ତ ସକାଳୁ ସକାଳୁ ବିଟୁ ରାଜା ରେଡ଼ି ହେଲା ସ୍କୁଲ ପାଇଁ। ତାକୁ ଥଣ୍ଡା ଲାଗୁଛି। ଏଇ ଦେଖନ୍ତୁ, କାଲି ଯାଇନଥିଲା, କାଲି ବହୁତ ଜୋର ବର୍ଷା, ପଠେଇ ନଥିଲି। ଆଉ ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ହାୱା ଦେଉଛି। ଏଥର ନା ଗରମ ଟିକିଏ ଲେଟ୍ରେ ଆସିଛି ମୋତେ ଲାଗୁଛି, ଆଉ ଲେଟ୍ରେ ଆସିବା ହିଁ ଭଲ, ଶାନ୍ତି ଲାଗୁଛି। ନା ଆର ବର୍ଷ ଗରମ ପୁରା ଜଲ୍ଦି ଆସିଯାଇଥିଲା। ଏ ଗଛର ଆମ୍ବ ଗୁଡ଼ା କେମିତି ଝୁଲିଛନ୍ତି ଖାଲି। ଆମ୍ବ କାଁ ଆମ୍ବ ଗୁଡ଼ା ସବୁ ଝୁଲିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ, ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 8। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିସାରିଛି ସକାଳରୁ, ମତଲବ କେତେ 6ଟା ବେଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଇଣ୍ଟ୍ରୋ ଦେଇନଥିଲି। ତ ଏବେ ନା ଘରେ ମତଲବ ଝାଡ଼ୁ ପୋଛା କିଛି କରିନି, କିନ୍ତୁ ଘର ଟିକେ କ୍ଲିନ୍ ଅଛି। କାହିଁ କ୍ଲିନ୍? ବୋଲେ ବର୍ଷା ହୁଏ ନା, ଧୂଳି ବହୁତ କମ୍ ଉଡ଼େ, ତ ଘର ସେପାଇଁ ଟିକେ କ୍ଲିନ୍ କ୍ଲିନ୍ ଲାଗେ। ତ ଏବେ ମୁଁ ବାହାର କିଚେନ୍ ବାହାର ଦେଖିଦେଉଛି। ସକାଳୁ ସକାଳୁ ଭିଉଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କଅଁଳିଆ କଅଁଳିଆ ଖରା ପଡ଼ୁଛି, ପୁରା କ୍ଲିନ୍ କ୍ଲିନ୍ ଲାଗୁଛି, ଗରମ ନାହିଁ। ଆଉ ହଜବେଣ୍ଡ ଯାଇ ବାହାର ପୁରା କ୍ଲିନ୍ ଅଛି। ଦେଖନ୍ତୁ, ବର୍ଷା ହେଇଛି, ଧୋଇଗଲେ ନା କ୍ଲିନ୍। ତ ଏଠି କିଚେନ୍ରୁ ଆସିଲି, କିଚେନ୍ରୁ ସବୁ ଆଜିର ଖାଇବା ରେଡ଼ି କରିଦେଇଛି। କ'ଣ ହେବ? ଏଟା ହେଲା ମୂଳା ଆଉ କୋବି ଶାଗ ଦୁଇଟା ମିଶିଛି। ଏଟା ପୋଟଳ ଆଳୁ ଝୋଳ ହେବ, ଆମ୍ବ ଖିଆ ହେବ। ଆଉ ଯାଇଛନ୍ତି ହଜବେଣ୍ଡ। ଏଠି ମସଲା ରେଡ଼ି କରିଦେଇଛି, ମୁଁ ସବୁ ରେଡ଼ି କରିଦେଇଛି। ଆଉ ଏଠି ହେଲା ବେଲପଣା ବହୁତ ସାରା ହିଁ କରିଦେଇଥିଲି, ଆହୁରି ବି ଅଛି ଏତିକି ଦେଖନ୍ତୁ। ତ ମୁଁ ଏବେ ବେଲପଣା ପିଇବି। ତ ହଜବେଣ୍ଡ ଯାଇଛନ୍ତି ମାର୍କେଟ, ମାଛ ଆଣିବେ ଆଉ ଚୁନା ମାଛ ଆଣିବେ, କାରଣ ଛୁଆକୁ ମସଲା ଫ୍ରାଏ ମାଛ ବହୁତ ପସନ୍ଦ, ପ୍ଲସ୍ ପରିବା ବହୁତ ଗୁଡ଼ା ଅଛି, ହାଲକା ମାଛ ଖିଆ ହେବ। ତ ବେଲପଣା ଏତେ କରିଦେଇଥିଲି, ଇଏ ପିଇ ପିଇ ରଖିଛନ୍ତି। ମୁଁ ତ ସେଦିନ ଯାହା ପିଆ ହେଇଥିଲା, ଆଉ ପିଆ ହେଇନି। ଆଉ ମୋ ପାଇଁ ସେଥିପାଇଁ ମୁଁ ଆଜି ଖାଇବା ବି ମତଲବ ସକାଳ ଖାଇବା କିଛି କଲିନି ଏଇଥିପାଇଁ ମୁଁ ଆଜି ବେଲପଣା ସବୁ ପିଇବି, କାରଣ ସବୁ ସାମାନ ପଡ଼ିଛି ଏଥିର। ଆଉ ଗୋଟେ କଥା ହେଲା, ବହୁତ ଟେଷ୍ଟି ବି ଅଛି, ଆଉ ସେଠି ଫିଙ୍ଗିବା ଆବଶ୍ୟକ ନାହିଁ। ଭଲ ବି ଅଛି, ଫ୍ରିଜରେ ଥିଲା ତ ବହୁତ ଭଲ ଅଛି। ବହୁତ ଟେଷ୍ଟି। ସେଦିନ ଆଜି ମୋର ଟେଷ୍ଟି ଲାଗୁଛି। ଆଉ ଏଇଟା କ'ଣ କହିବି, ସକାଳୁ ଏଇଥିପାଇଁ କଲିନି, ଆଜି ଖାଇବି। ଆଉ ବେଲପଣା ତ ପେଟ ଥଣ୍ଡାକୁ ଥଣ୍ଡା, ପେଟ ସଫାକୁ ସଫା, ଆଉ ଜୁସ୍ ଆକାର ବି ସକାଳୁ ସକାଳୁ କିଛି ମିଳିଗଲା, ଆଉ ହାଲକା ଫୁଲକା ହେଭି ମିଳିଗଲା, ତ ଏନ୍ଜୟ କରିବା। ତ ମୁଁ ଭାବୁଛି ଇଏ ଆସ୍ତେ ଆସ୍ତେ ପୋଟଳ ତରକାରୀ କରିଦେବି, ଭାତ ଟିକେ ଲେଟ୍ରେ କରିବି। ଆସେ ଘରେ ଝାଡ଼ୁ ପୋଛା କରିଦେଇଥିବି, ଡଷ୍ଟବିନ୍ ବାଲା ତ ଆସିନାହିଁ, ତା ଭିତରେ ଯାହା କାମ ମୋତେ ଦେଖାଯିବ କରିଦେବା। ପ୍ରଥମେ ୟାକୁ ଏନ୍ଜୟ କରିବା। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ରାତିର 8:30। ତ ଏବେ ମୁଁ ଆସିଛି ଖାଇବା ବନେଇବା ପାଇଁ। ଆଜି ଖାଇବାରେ କ'ଣ ବନେଇବି ଆପଣଙ୍କ ସହ ସେୟାର କରିବି। ଆଜି ମୌସମ ବହୁତ ଭଲ ଅଛି, ତ ଏପଟେ ଟିକେ ଖୋଲା ହାୱା ଦେଉଛି, କିନ୍ତୁ ଏତିକି ତ ବର୍ଷା ପରେ ଟିକେ ମୌସମ ଠିକ୍ ରହୁଛି, ପାଗ ଟିକେ ଠିକ୍ ରହିଲା ପରେ ଟିକେ ଠିକ୍ ଲାଗୁଛି, ଗରମରୁ ଟିକେ ତ ରକ୍ଷା ମିଳୁଛି। ତ ମୁଁ ଏବେ ବନାଉଛି, କ'ଣ ଦେଖୁଛି ଆପଣ? ଇଏ ଖାଲି ଶୋଇକି ଟିଭି ଦେଖୁଛି। ତ ମୁଁ କାଟୁଥିଲା, ହାତ ମୋର କଟି କେମିତି ଦେଖନ୍ତୁ। ତ ଆଜି କିଛି ନା ତାକୁ ମୁଢ଼ି ଦେଇଦେଇଛି ଛୁଆକୁ ସନ୍ଧ୍ୟାରେ ଖାଇବା। ଆଜି କିଛି ମ୍ୟାଗି ନାହିଁ, ବ୍ରେଡ଼୍ ନାହିଁ, ପାସ୍ତା ଫାସ୍ତା କିଛି ବି ନାହିଁ ଏମିତି। ନାଇଁ ତ କ୍ଷୀର ତ ଦେଇପାରିବିନି ତାକୁ, ଥଣ୍ଡା ଟିକେ କ୍ଷୀର ଦେବିନି। ଆଉ 1 ଲିଟର କ୍ଷୀର ମୁଁ ଏ ସାଙ୍ଗେ ଉତରେଇ ଦେଲି। କାଲିକି ଭାବୁଛି କ୍ଷୀରି ଫିରି କରିଦେବି, କାଲି ପୁଣି କ୍ଷୀର ଆସିବ ରହିଯିବ। ତ ମୁଁ ଏବେ କିଚେନ୍ରେ ଅଛି, କିଚେନ୍ରେ ବନାଉଛି। ଆଜି ହେବ ପନିର ପରାଠା, ଯେଉଁଟାକି ମୋ ଛୁଆର ଫେଭରେଟ୍। ଖାଇକି ଆସିଛି, ବନେଇନି କେବେ, ତାକୁ ଇଚ୍ଛା ଅଛି ଖାଇବା ପାଇଁ। ତ ମୁଁ ଏବେ ବନେଇଦେବା ପନିର ପରାଠା। କେମିତି ମୁଁ କରିବି ଆପଣମାନଙ୍କୁ ମୁଁ ସେଇଟା ସେୟାର କରିବି। ଏଠି ଅଛି, ଗୋଟେ ଲାଇଟ୍ ଦେଇଛି। ଆଜି ସନ୍ଧ୍ୟା ପରେ ଏଇଥିପାଇଁ ମୁଁ ମାନେ ବ୍ଲଗ୍ କରିନି, ମୋବାଇଲଟା ଚାର୍ଜ ବି ସରିଯାଇଥିଲା। ଆଉ ଗୋଟେ କଥା ଲାଗି ଘରୁ ଆଜି ବହୁତ ସମୟ କଥା ହେଇପାରିଛି, ତ ସେଥିପାଇଁ। ତ ଚାଲନ୍ତୁ ବନେଇ ବନେଇ ତ ଦେବା। ଆଉ ଏଠି ମୁଁ ସବୁ କଟାକଟି କରି ରେଡ଼ି କରିଦେଇଛି। ଦେଖନ୍ତୁ, ସବୁ ଟିକେ ଟିକେ ନେଇଛି। ଏଠି ନେଇଯାଇଛି ବିଟ୍ରୁଟ୍, ବିଟ୍, ଆଉ ଏଠି ହେଲା ଗାଜର, ଏଇଟା ଅଦା ଟିକେ ଗ୍ରେଟର କରିଦେଇଛି। ଏଟା ହେଲା ପିଆଜ ଟିକେ, ଆଉ ଦୁଇଟା ଆଳୁ ସିଝେଇଥିଲି ନା, ଆଳୁ ତ ଥିଲା, ମୁଁ ଭାବିଲି ଦୁଇଟା ନେଇଯିବା ଟିକେ ଟାଇଟ୍ ପଣ ପାଇଁ। ତ ଏଇଟା ହେଲା ଲଙ୍କା। ତ ଏବେ ଏକୁ ସବୁ ମିକ୍ସ କରିବା। ତ ପ୍ରଥମେ ଆମେ କ'ଣ ନେବା? ପନିର ନେଇଯିବା। ତ ଏଠି ପନିର ମୁଁ ରଖା ହେଇଛି, କିନ୍ତୁ ତରକାରୀ ବି ଆଣିଥିଲି ସେଦିନ, ତ ରହିଯାଇ। ତ ପ୍ରଥମେ ପନିର ନେଇଯିବା। ପାଣି ପନିର ବସେଇ, ଫ୍ରିଜ୍ରେ ପାଣି ବି ଥିଲା ନା, ମାନେ ଲାଇଟ୍ ରହୁନି ତ ପାଣି ହେଇଯାଉଛି ଫ୍ରିଜ୍ରେ। ଦେଖନ୍ତୁ କେତେ। ଆଉ ପନିର ଆସିଲେ ମୁଁ ସବୁବେଳେ ଧୋଇକି ହିଁ ରଖିଦିଏ। ଏମିତି ଏମିତି ଏଇଟା ତ କରିବା ୟୁଜ୍। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କ'ଣ ନେବା? ପ୍ରଥମେ ହେଲା ପନିର। ପନିର ଗୋଟେ ହିଁ ନେଇଥିବା, ବଡ଼ ପିସ୍ ଗୋଟେ ନେଇଯିବା। ଗୋଟେ ପିସ୍ ପନିର ହେଲା। ଆଉ ତାପରେ ବିଟ୍ରୁଟ୍, ଗାଜର। ଆପଣ କହିବେ ବିଟ୍କୁ ବିଟ୍ରୁଟ୍ କୁହନ୍ତି ୟା ବିଟ୍ କୁହନ୍ତି, ମୋତେ କହିବେ, କାରଣ ମୁଁ ବିଟ୍ରୁଟ୍ କହିଲେ ମୋ ହଜବେଣ୍ଡ ହସୁଛନ୍ତି, କ'ଣ ଏଇଟା ସେଇ ୱାର୍ଡ଼ କ'ଣ ମୋତେ କହିବେ। ତ ଏଇଟା ହେଲା ଆଳୁ ହେଲା, ଏଟା ହେଲା ଅଦା। ଏଇଟା ଗୋଟେ ମତଲବ ମିଡ଼ିୟମ୍ ସାଇଜ୍ ପିଆଜ କହିପାରିବେ, କାରଣ ମୁଁ ବଡ଼ ସାଇଜ୍ର ଫାଳେ ପିଆଜ ନେଇଛି। ଆଉ ଲଙ୍କା ଦେବିନି, କାରଣ ମୋ ହଜବେଣ୍ଡଙ୍କର ପରଟାର ଲଗେଇକି ବେଲିକି କରିବି। ହେଇଗଲା। ତାପରେ ଏଠି ମସଲା ପକେଇବା, ଶୁଖା ମସଲା। ତ ଏଇଟା ହେଇଗଲା। ତାପରେ ଏଠି ସବୁ ଲୁଣ ଫୁଣ ଆଡ଼୍ କରିବା ସ୍ୱାଦ ହିସାବରେ ଲୁଣ। ଏଇଟା ହେଲା କଲର୍ ଲଙ୍କା ଦେଇଛି, ରାଗ ପାଇଁ ମୁଁ ଲଙ୍କା ଦେଇନି, ଆପଣ ଦେଇପାରିବେ। ହେଲା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଟା ଜିରା ପାଉଡ଼ର, ଯାହା ମସଲା ଥିବ, ପନିର ମସଲା ଥିଲେ ବି ଆଡ଼୍ କରିବେ, ମୁଁ ଆଡ଼୍ କରିବି ନାହିଁ। ହେଲା, ହେଇଗଲା। ଆପଣ ଗୁଲକି ପାଉଡ଼ର କୁଟିକି ଦେଇପାରିବେ, ନହେଲେ ଏମିତିରେ ବି ଏ ଦେଖନ୍ତୁ ପାଉଡ଼ର ଦେଇପାରିବେ। ହେଇଗଲା। ଏକୁ ଭଲ ଭାବରେ ମିକ୍ସ କରିବା। ତ ଏକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିବା। ହେଲା, ଚାଲ ମିକ୍ସ କରି ଦେଖାଉଛି। ମିକ୍ସ ହେଇଗଲା, ଏତିକି ହେଲା। ତ ଏତିକିରେ କେତେଟା କ'ଣ ପରଟା ହେବ ମୁଁ ଜାଣିନି, ତ କଲେ ଜଣାପଡ଼େ। ତ ଚାଲନ୍ତୁ ପରଟା ଆଡ଼କୁ ଯିବା। ତ ହେଇଗଲା, ଚାଲନ୍ତୁ। ତ ଏଠି ମୁଁ କ୍ୟାମେରା ରଖିଦେଲି, ଆଉ ଏବେ ପରଟା ଆଡ଼କୁ ଯିବା। ତ ଏ ପରଟା ପ୍ରଥମ ଥର କରୁଛି, ତ ଦେଖିବା ଟେଷ୍ଟ ଫେଷ୍ଟ କ'ଣ ରହୁଛି, କାରଣ ପ୍ରଥମ ଥର ଖାଇବା ହବ। ସୋନା, ବିଟୁରୁ ଆ ଏଠିକା ଟିକେ ଦେଖା। ତ ତାକୁ ଡାକୁ, ଟିକେ ମୋବାଇଲ ପାଖରୁ ଦେଖେଇବ କେମିତି କ'ଣ କରୁଛି। କରି ତ ପାରିବେ, ଫିର୍ ବି। ଆଇଲୁ ଆଇଲୁ, ଆ ଜଲ୍ଦି ଆ। मोबाइल ले, मोबाइल दिखा पनीर पराठा। ज्यादा नहीं, एक दो जल्दी दिखा।
पनीर है।
हाँ।
लाल कलर का।
लाल कलर पनीर है नहीं, उसमें प्याज गया है, गाजर गया है। देख कर पास में, पास में दिखाई दे रहा है ना? ତ ଏଟା ଏମିତି ଏମିତି ଗଲା ପନିର ହେଲା।
जिलेबी।
ହୁଁ ଉଁ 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 ଏମିତି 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 କରିବା।
मोमोज।
मोमोज बन गया, पनीर मोमोज।
1 इंटू में मत रखो ना।
हाँ।
1 इंटू में मत रखो।
1 इंटू मत रखो मत।
पूरा जूम हो रही है।
हाँ, जूम जूम चाहिए ना अभी। तुझे क्यों दिक्कत है इतना जूम से?
हमको पता है।
जूम में क्लीन दिखता है, वन में रखेगा तो वो ये हो जाता है, क्लीन मुंह नहीं दिखाई देता है।
वन में ही है।
ତ ଦେଖ, ହେଇଗଲା ଆଳୁ ପରଟା। ଯେମିତି କରନ୍ତି ଷ୍ଟଫିଂ ଭରିକି, ତ ସେଇଭଳିଆ ବେଶୀ ମୋଟା କରିବାନି ନା ବେଶୀ ପତଳା କରିବା। ତ ଡର ଲାଗୁଛି ଫାଟିକି ନ ବାହାରିଯାଉ, କାରଣ ଫାଟିଯାଏ ବେଳେବେଳେ ଷ୍ଟଫିଂଟା।
क्या फटा? को कोने में?
नहीं फटा है, फटेगा तो कोई दिक्कत है नहीं।
फट गया, फट गया।
ଟିକେ ଦବେଇ ଦେଲେ ନା, କାରଣ ହାଲକା ହାତରେ ଇଏ କରିବା।
फट गया।
कोई बात नहीं, बस ହେଇଗଲା। ଏବେ ଦବା ତାୱାର। चलो, तवा तवा।
क्या ये क्या कर रहे, क्या दिखा रहे?
ये आएगा, ऐसे जाएगा, देख। कोई वीडियो भी ठीक से କରିପାରୁନି।
मैं दूध कौन गिराया है?
दूध अपने आप उबल के गिरता है, गिराता नहीं। और एक अच्छे से बाबा देखो, बिना फटा हुआ। बिना फटा हुआ देखो।
ना, इस क्लिप को कट करेंगे हम लोग।
क्यों?
हाँ।
क्यों? तो एडिट करता है, जैसे सब काम यही करता है। जैसे बोलते हैं ना, इस क्लिप को कट करेंगे, जैसे ये सब करता है। बाप बेटे सब करते हैं, मामा बैठ के खाता है, जैसे बाप बाप बेटे करते हैं।
जलेबी लेबी डब ठीक, मुंह पे बाल आ गए।
तेरे मुंह पे खाली बाल घुस जाता है।
हाँ, झूठे हैं। ना, ना, ना।
अभी देख, এটা ध्यान से करी, এটা फटेगा नहीं।
पहले से फट गया, वो साइड क्या है?
हाँ।
जलेबी लाबी कब कर ले लबेली।
कल वो आलू का पराठा फटा था?
नहीं।
हाँ।
अम्मा, हो गया है।
क्या हो गया?
ला।
नहीं हुआ है, रुक।
हाँ।
एक जाएगा ऐसे।
हो गया ना, नहीं बनाना।
देखो देखो, guys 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 कहीं।
गाइस।
ଦେଖ ଦେଖ ଦେଖ, ସେ ରହିଛି କୁଆଡ଼ୁ। କିଏ ଦେଖ, କିଏ ଦେଖ, ଡବା ଦେଖା ହଉଛି। ଦେଖିଲ, କେହି ହେଲ୍ପ କରୁନା କେହି। ବାପ କରୁଛି ନା ଛୁଆ କରୁଛି? ଚାଲିଗଲା। ଟିଭି ଲାଇଟ୍ ହେଇଯାଉଛି ନା, ଛୁଆଙ୍କୁ ଟିଭି ପାଗଳା କରିସାରିଲାଣି। ଆଉ ଏବେ ସବୁ ଗେମ୍ ଆସିଯାଉଛି, କ'ଣ ସବୁ ସ୍କୁଇଡ୍ ଗେମ୍, ମୁଡ୍ ଗେମ୍, ପାଗଳ ହେଇଗଲେଣି ଛୁଆମାନେ। ଆଗରୁ ଆମ ଟାଇମ୍ରେ ଥିଲା, ସେଇ ଥିଲେ ଭାଇ। ଆମକୁ ଏବେ ପାଗଳ ହଉଛୁ, କାରଣ ବାପା ମାନେ ଯେଉଁଭଳିଆ ମିଳୁଛନ୍ତି ଆମକୁ। ବହୁତ ମୋଟା ହେଇଯାଉଛି, ଟିକେ ପତଳା କରିବା। ଷ୍ଟଫିଂ ବହୁତ। ଚାରିଟା ଖଣ୍ଡ କରିଦେନି ଏଇଆ ପାଇଁ, ତାପରେ ଏଙ୍କ ପାଇଁ ଲଙ୍କା ଦେଇ କରିବି। ହେଇଗଲା। ହଉ ୟାର, ହାଲ କ'ଣ, ତାୱା ତାତି ହିଁ ନାହିଁ। ଇଏ ବ୍ୟାକ୍ କ୍ୟାମେରା। ତ ଘିଅରେ କଲେ ବହୁତ ଭଲ ଲାଗେ। ମୋତେ ଘିଅ ଖାଇତେ ପସନ୍ଦ, ମୋ ଛୁଆକୁ ବି ପସନ୍ଦ, କିନ୍ତୁ ୟାଙ୍କୁ ଘିଅ ଖାଇତେ, ମତଲବ ଘିଅ ଖାଇଲେ ୟାଙ୍କ ଦେହ ଖରାପ ହେଇଯାଏ। ଆଉ ହାତ ଯେଉଁ ଜଳୁଛି, ଲଙ୍କା କାଟିକି ଏଇଠି ଲଙ୍କା କାଟି ଦେଇଥିଲି ଗୋଟେ, ତାପରେ କାଟିବା ମାନେ କ'ଣ, କଟ୍ ଭିତରେ ୟା କଟା ଭିତରେ ଲଙ୍କା କଟା ଗଳିଗଲା। ତ ମୋତେ ଏବେ ଭଲ ବି ଲାଗୁନି, ଫିର୍ ବି ମୁଁ କରୁଛି, କାହିଁକି ନା ଖାଇବାଟା ନିହାତି ଜରୁରୀ, ବନେଇବା ନିହାତି ଜରୁରୀ। ଖାସ୍ କରି ଗୋଟେ ଆଇଟମ୍ କଲେ ତା ଦେହରେ ଟିକେ ମେହନତ ବି ଲାଗେ। ଏଥର ମେହନତ ଏତିକି, ଇଏ ଧୀରେ ଧୀରେ ପାଣି ଛାଡ଼ୁଛି ନା, ତ ସେ ଜିନିଷଟା ଟିକେ ଟିକେ ମାନେ କ'ଣ କରିବ, ଉଦା ହେଇ ଚାଲିଛି। ତ ସେଇପାଇଁ ମୋର ଟିକେ ଟିକେ ଫାଟୁଛି। ଯେତେ ଷ୍ଟ୍ରଙ୍ଗ କରିବେ ସେତେ ଫାଟିବନି। ଆଳୁ ପରଟା ଫାଟେ ତ ଫାଟେ, କେତେବେଳେ କିନ୍ତୁ ଫାଟେ, କେତେବେଳେ ଫାଟେନି। ତ ମୁଁ ୟାକୁ ଥରେ ପ୍ରଥମ ଥର ଟ୍ରାଏ କରୁଛି। ବିଟ୍ ରୁଟ୍ ଦେଇଛି। ଆଜି କେମିତି କ'ଣ ଲାଗିବ ଭଗବାନ ଜାଣନ୍ତି। ନୂଆ ନୂଆ ଆଇଟମ୍ କଲେ କି ଜିନିଷ ଭଲ ଲାଗେ, କି ଜିନିଷ ଭଲ ଲାଗେନି ନା, ସେଥିପାଇଁ ଟିକେ ଡର ବି ଲାଗେ। କାରଣ ଲୋକ ଅଫିସରୁ ଆସି ଖାଇବା, ଶାନ୍ତିରେ ନ ଖାଇଲେ ପୁରା ଚିଲ୍ଲା ଚିଲ୍ଲି କଲେ ଟିକେ ଭଲ ଲାଗେନି। ଭାବୁଛି ଏଥର ଭାବିକି ଦେବି, ଯଦି ଭଲ ହେଲା, ଅଧିକା ହେଲା ଦେବି, ନହେଲେ ଦେବିନି। ତ ପ୍ରଥମେ ମୁଁ ଏବେ ଛୁଆକୁ କରିକି ଦେଇଦେଉଛି ଦୁଇଟା। ଖାଇସାରିଲେ ଆରାମସେ ଖାଇକି ଶୋଇବା ହେବ। ଏଠି ହେଉଛି ଲଙ୍କା ଦିଆ ହେଇକି ପରାଠା। କାରଣ ଏଠି ଦେଖନ୍ତୁ, ଏଠି ମୁଁ କରିସାରିଲିଣି ତିନିଟା ପରଟା ଛୁଆ ପାଇଁ ବିନା ଲଙ୍କା, ଆଉ ଏଟା ଲଙ୍କା ପାଇଁ ଏଙ୍କ ପାଇଁ ହେଉଛି। ଏଙ୍କ ପାଇଁ ତିନିଟା କରିଦେବି, ଖାଇବେ ଖାଇବେ, ନହେଲେ ନାହିଁ। ବହୁତ ମୋଟା ମୋଟା ଅଛି, ଗୋଟେ ଖାଇଲେ ବି ଫୁଲ୍ ହେଇଯିବ। ଗରମ ବି ବହୁତ ହେଲାଣି, ଆଉ ଏବେ ସେ ମନା କରୁଛି ଖାଇବନି। ଦେଖିବା, ତିନିଟା ତ କରିଦେଇଛି, ଦୁଇଟା ସୁଜି।
ହାର୍ଡ଼ ଜଣେ କିଏ କରିକି ଆଣିଥିଲା ସ୍କୁଲ, କହୁଛି ହାର୍ଡ଼ ଲାଗିଲା। ଏଇଟା ତ ହାର୍ଡ଼ ଲାଗିବା କଥା ନୁହଁ, କାରଣ ପନିର ଯାଇଛି। ଶୁଖି ଯାଇଥିବ ବୋଧେ ରୁଟିଟା ମୋତେ ଲାଗୁଛି। ଏଇଟା ହେଇଗଲା। ଆଉ ଗୋଟେ ପରଟା ରେଡ଼ି କରିଦେଇଛି, ପକେଇଦେବା। ହେଇଗଲା ପରଠା ରେଡ଼ି। ହେଲା, ଆଉ ଏଠି ବେଲି ଦେଇଛି। ଓଇ ବାବା, ଏତିକି ଏତିକି ସାଇଜ୍ର। ତ ଏବେ ହେଲାଣି 10ଟା ବାଜିବାକୁ 5 ମିନିଟ୍ ବାକି। ଆଉ ମୁଁ ପରଟା କରିକି ଭାବି ଉପର ଭାବି ଟିକେ ଦେଇଦେଇକି ଆଇଲି। ମୁଁ ସେ ବି ତାଙ୍କ ଛୁଆ ଟିକେ ଖାଇବେ। ମୁଁ ଖାଲି ଦୁଇଟା ହିଁ ଦେଇଛି, ବେଶୀ ଦିଏନି ସବୁ ଜିନିଷ, କାରଣ ତାଙ୍କର ଖାଇବା ପିଇବା ଟିକେ ଅଛି। ଆଉ କିଏ ହାପି ବାର୍ଥଡେ ମୋତେ ୱିଶ୍ କରିଛି ସମସ୍ତେ। ମୁଁ ଯେ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖିଛି ଫଟୋ, ବର୍ଥଡେ ଫଟୋ ମୋ ଯେ ଗଲା, ସମସ୍ତେ ଛୁଆକୁ ହିଁ ୱିଶ୍ କରୁଛନ୍ତି କି ହାପି ବାର୍ଥଡେ ବେଟା, ହାପି ବାର୍ଥଡେ ବେଟା। କେହି କହୁନାହାନ୍ତି ମାର ବୋଲି। ମୁଁ ସମସ୍ତେ ମେସେଜ୍ କରୁଛି, ହାପି ବାର୍ଥଡେ ବେଟା। ଏଇଟା ମୋ ବର୍ଥଡେ, ତା ବର୍ଥଡେ ନୁହେଁ। ହେଲା, ଆଉ ବିଟୁ ରାଜାକୁ ଦେଇଦେଇଛି।
उन लोग को एक फोटो भेज देते ना बर्थडे का, जब सारे लोगों का तब होगा मेरा birthday।
अरे, उनको पता नहीं है ना, उनको लग रहा है कि वो ये बर्थडे। तो मैं अभी मैसेज करूंगी, तब जाके उनको पता चलेगा।
मैं रिशु तो उसका नाम।
रिशु है ना?
हाँ।
रिशु नहीं है, ईसा ना you ये आयांश कुछ। ବୋଲେ ଜଣେ ସେ ମୋତେ ମେସେଜ କଲା, ତା ଛୁଆ ନାଁଟା ଆଉ ଏତେ ମୁସ୍କିଲ ନା, ଆମେ ମନେ କରିପାରୁନୁ। ହେଲା, ଛୁଆ ସେତେବେଳୁ ସିଏ ତାର ମନେ ପକାଉଛି କ'ଣ ତା ନା, ଇସୁ, ଇସୁ, ରିସୁ, ୟାନ, ୟାନ, ୟାନସୁ।
नहीं।
ଇଶାନୁ, ଇଶାନୁ।
साइरू।
ସାଇରୁ, ସାଇରୁ, ତା ନାଁ ସାଇରୁ। ମନେ ପଇଲା, ତା ନାଁ ସାଇରୁ। ତା ମାଆକୁ ମୁଁ ବର୍ଥଡେ ମାନେ ମୋତେ ପଠେଇଥିଲା ଯେ ମୁଁ କହିଲି ମୋ ବର୍ଥଡେ ଏଇଟା, ମୋ ଛୁଆର ବର୍ଥଡେ ନୁହେଁ, ତ ମାଆର ବର୍ଥଡେ, ବେଟାର ବର୍ଥଡେ ନୁହେଁ। ତ ମୁଁ ତାକୁ ଏବେ ଆଉ ଜଣେ ମେସେଜ କଲା, ମୁଁ ତାକୁ କହିଲି ବିଟୁ ରାଜା ପରଟା ଖାଉଛି ବାବା, अच्छा है पराठा छोना, पराठा अच्छा है, अच्छा है, टिफिन लेके जाएगा? हम्म, हनु भଳିଆ हूँ। दो खा लेगा? दो दिया हूँ पराठा, खा लेगा ना? खा लेगा ना दो पराठा? ତ ମୁଁ ନା ମୋତେ ସନ୍ଧ୍ୟା ବେଳକୁ କିଛି ଖାଇନି, ଆଉ ମୋତେ ଏବେ ଭୋକ ବି ଲାଗେନି। ତ ଏଇ ଖାଇସାରିଲେ ଯାହା ଗୋଟେ ଖଣ୍ଡେ ଖାଇଦେଇକି ବେଡ଼କୁ ଯିବାର ଅଛି। ଆଉ ହଜବେଣ୍ଡ ଆସିଲେ ପୁଣି ଉଠିକି ଗରମ ଫରମ କରି ତାଙ୍କୁ ଟିକେ ଖାଇବାକୁ ଦେବାର ଅଛି, ବାସ୍। ତାପରେ ଶୋଇବାର ଅଛି କହିଦେଉଛି, କିନ୍ତୁ ନିଦ ମାନେ ଲେଟ୍ ରହୁଛି ଟିକେ। ତା ସକାଳେ ସ୍କୁଲ, ଯେଉଁଟାକି ମୋତେ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଆଉ ସକାଳୁ ସକାଳୁ ଉଠିଲା ଟିକେ ଭଲ ଲାଗେ। ମାନେ ସକାଳଟା ଉଠିଲେ ଫ୍ରେଶ୍ ନ ଫିଲ୍ କଲେ ନା ସକାଳଟା ପୁରା ଖରାପ ଯାଏ। କିନ୍ତୁ ଏମିତି ସକାଳୁ ଉଠିଲା ଟିକେ ଫ୍ରେଶ୍ ଫିଲ୍ ହେଉଛି, କାରଣ ମୌସମଟା ବହୁତ ବଢ଼ିଆ ରହୁଛି। ଆଉ ଏବେ ସବୁଆଡ଼େ ବର୍ଷା ହେଉଛି, ଜଣା ନାହିଁ ମୋତେ ଏବେ ବର୍ଷା ଦିନିଆ ଫିଲ୍ ହେଉଛି। ଥଣ୍ଡା ଗଲା, ବର୍ଷା ଦିନିଆ ଆଇଲା, ଏମିତି ଫିଲ୍ ହେଉଛି। କିନ୍ତୁ ଯାହା ହଉ, ଗରମରୁ ରକ୍ଷା ଟିକେ ପାଇଛି। ଆଉ ମୁଁ ଯାଇଥିଲି ଉପର ଭାବି ଟିକେ ବସିକି କଥାବାର୍ତ୍ତା ହେଲେ, କାରଣ ଛାତ ମାନେ ଗୋଟେ ଗଲେ ଜିନିଷ ହେଲା, ଛାତ ଉପରୁ ଖୋଲା ଖୋଲା ଟିକେ ଗଲେ।
चिल्ला रहे थे क्या?
नहीं।
ऐसे कौन बोला?
वो सामने वाला, वो बात कर रहा था।
फिर माँ कौन बोला?
हाँ?
फिर माँ कौन बोला था?
हे माँ, ऐसे बोला। वो सामने वाला वो बात कर रहा है। वो ସେମାନେ ବେଙ୍ଗଲୀ ନା, ସେ ବେଙ୍ଗଲୀ କଥା ହେଲା, ଓଡ଼ିଆ ବେଙ୍ଗଲୀ ଟିକେ ସେମ୍ ହେଇଯାଉଛି। ତ ସାମ୍ନା ବାଲା ଗୋଟେ ସ୍ତ୍ରୀ ଲୋକଟେ ଅଛି, ତା ଟୋନ୍ ଟିକେ ଜୋର ଅଛି, ତ ସିଏ ଟିକେ ନର୍ମାଲ୍ କଥା କହିଲେ ବି ମାନେ ଚିଲେଇ ଝଗଡ଼ା କଲା ଭଳିଆ ଲାଗେ। ତ ସେମାନେ କଥା ହେଲେ, ମୁଁ ଉପରେ ଥିଲେ, ବିଟୁ ରାଜା ତାର ଘରେ ଥିଲା, ସେ ଆଉ ଚିଲେଇ ମୁଁ କଥା ହେଉଥିଲି। ଆଉ ମୁଁ ଉପରେ ଭାବି
बात है, बोलो क्या हुआ?
कुछ नहीं हुआ, वो बात कर रहे थे। उसका आवाज़ ही वैसा है बाबा, उसका आवाज़ ही वैसा है, लगेगा कि वो झगड़ा कर रहा है, लेकिन वो बात कर रहा था। ठीक है। ତ ଆମେ ଉପରେ ଭାବି ବସି ଟିକେ କଥା ହେଇକି ଆଇଲି। ବାହାର ହାବା ଟିକେ ମୋତେ ଟିକେ ନ୍ୟାଚୁରାଲ୍ ଜିନିଷ ବହୁତ ପସନ୍ଦ, ଯେଉଁଟାକି ମାନେ ଗଛ ହରା ଭରା ହାବା, ବାହାରେ ଟିକେ ବସିବା। ମୁଁ ମାନେ ସେ ଉପରେ ଟିକେ ଛାତ ଅଛି ନା, ତାଙ୍କର ଯେମିତି ଘରୁ ବାହାରିଲେ ଛାତ, ମୋର ଘରୁ ବାହାରିଲେ ଛାତ ଥିଲେ ମୁଁ ତ ଡେଲି ଚେୟାର ପକେଇ ବସନ୍ତି, ଖଟିଆ ଗୋଟେ ଲଗେଇଦିଅନ୍ତି, ଡେଲି ଶୁଆଶୁଇ କରନ୍ତି, ସେ ଗଛ ଫଛ ଲଗାନ୍ତି।
कौन देखूं मैं दीदी, आप यूट्यूब में खाएंगे।
ଆଉ ଟିଭି ଦେଖୁଥିଲା। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ସେ ତାର ଖାଇକି ଟିଭି ଦେଖିବ, ମୁଁ ବି ମୋର ମୋବାଇଲରେ କିଛି କାମ ବହୁତ ସାରା ଅଛି ଯେଉଁଟା ଠିକ୍ ସେ କରିନାହିଁ, ତ ମୁଁ ଏବେ କରିବି। ବିଟୁ, ଆଉ ଦରକାର? କେତେ ଟଙ୍କା ଖାଇଲୁଣି? ଆଉ ଦରକାର? ହେଇଗଲା। ତ ତାକୁ ଦୁଇଟା ପରଟା ଦେଲି, ତାର ହେଇଗଲା। ମୋତେ ଭୋକ ନାହିଁ, ମୁଁ ଗୋଟେ ଖଣ୍ଡ ଖାଇବି, କାରଣ ପରଟା ବି ବହୁତ ମୋଟା ହେଇଛି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ମାନେ ଅଗଡ଼ ବଡ଼ ହେଇଯାଉଛି କହିଲା ବେଳକୁ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବ। ତ ଆଜିର ବ୍ଲଗ୍ରେ ସେମିତି କିଛି ତ ନାହିଁ, କିନ୍ତୁ ହଁ, ଗୋଟେ କହିବି, ପ୍ରଥମ ଥର ପାଇଁ ମୁଁ ଏ ଜିନିଷ ଟ୍ରାଏ କଲି, ପନିର ପରଠା। ତ ମାନେ ଆମକୁ ଭଲ ଲାଗିବ, ମାନେ ସେଫ୍ ଆସିଲେ ଖାଇବେ, ତାପରେ ଜାଣିବେ ସବୁ ଜିନିଷ ପରଫେକ୍ଟ ଅଛି। ସେଫ୍କୁ ଯଦି ଭଲ ନ ଲାଗିଲା ତ ଘରେ ବହୁତ ଜିନିଷ କମ୍ ହୁଏ ସେ ଜିନିଷ। ତ ଏକୁ ତ ଭଲ ଲାଗିଲା, ଇଏ ତ ଏକୁ ଦେଇଦେବି, କିନ୍ତୁ ତାଙ୍କ ପାଇଁ ପୁଣି ତାଙ୍କୁ ନ ଭଲ ଲାଗିଲା, କେବେ ମୁଁ ବନାଇଦେବି, ତାଙ୍କ ପାଇଁ ଅଲଗା ପୁଣି ବନେଇବାକୁ ପଡ଼ିବ। ତ ଚାଲନ୍ତୁ, till then, bye bye. Next video ପୁଣି ଦେଖା ହେବା। କେମିତି ଲାଗିଲା ରେସିପି କହିବେ, ଟ୍ରାଏ କରିବେ ଆପଣମାନେ ଯଦି ଖାଇ କହିବେ ବନେଇକି କି କେମିତି ଲାଗିଲା ଆପଣମାନଙ୍କୁ ବି। ତ ମୁଁ ତ ଖାଇନାହିଁ, ଭଲ ହିଁ ହେଇଥିବ, କାରଣ ମୁଁ ଥରେ ଥର ମୁଁ ଭାବୁଛି ଟ୍ରାଏ କରୁଛି, ମୋତେ ଲାଗୁଛି ଏମିତି, କାରଣ ମୁଁ ବନେଇବା ପ୍ରୋସେସ୍ରୁ ମୁଁ ଜାଣିପାରିଥିଲି। ତ ବାଏ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। Bye bye. ପଡ଼ିବ।